କଏଦୀଙ୍କୁ ଖସାଇଥିଲେ କି ଜେଲ୍ ଅଧୀକ୍ଷକ? ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଜେଲରଙ୍କ ଏତଲା ପରେ ଚାଞ୍ଚଲ୍ୟକର ମୋଡ଼ ନେଇଛି ବିହାରୀ କଏଦୀଙ୍କ ଫେରାର ଘଟଣା। ସନ୍ଦେହ ଘେରରେ ଆସିଛି ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଭୂମିକା। 2025 ଅକ୍ଟୋବର 3 ତାରିଖରେ ଦୁଇ ବିହାରୀ କଏଦୀ ଚୌଦ୍ୱାର ଜେଲ୍ରୁ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ଅକ୍ଟୋବର 1, 2 ଓ 3 ତାରିଖରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ରେକର୍ଡ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲର ତଥା ବର୍ତ୍ତମାନର ଜେଲ୍ ନିର୍ଦ୍ଦେଶାଳୟ ଅଧୀନରେ ଜେଲର ଭାବରେ ଅବସ୍ଥାପିତ ସନ୍ତୋଷିନୀ ଦାସ। ସୁଜିତଙ୍କ ବିରୋଧରେ ଜେଲ୍ ରେକର୍ଡରେ ଦସ୍ତଖତ ଜାଲିଆତି ଏବଂ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି। ତଦନ୍ତକୁ ଦିଗହରା କରିବାକୁ ସୁଜିତ ରାଉଳ ଉଦ୍ୟମ କରୁଥିବା ଏତଲାରେ ଦର୍ଶାଇଛନ୍ତି ସନ୍ତୋଷିନୀ। ତୁରନ୍ତ ପୋଲିସ ଜେଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଏଥିସହିତ ଅକ୍ଟୋବର 1, 2 ଓ 3 ତାରିଖର ମେନ୍ ଗେଟ୍ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ବିହାରୀ କଏଦୀଙ୍କ ଫେରାର ଘଟଣାରେ ସନ୍ତୋଷିନୀଙ୍କ ଅଭିଯୋଗକୁ ଅତିରିକ୍ତ ତଥ୍ୟ ଭାବରେ ଗ୍ରହଣ କରାଯିବ ବୋଲି ଜେଲ୍ ଡିଆଇଜି କହିଛନ୍ତି।
ସେ ଆଉ ଗୋଟେ ଏଫଆଇଆର ଦେଇଛନ୍ତି ସେ ରିଲେଟେଡରେ। ଏଇଟା ତ ଡାଇରେକ୍ଟ ତାକୁ ଆମେ ରିଲେଟେଡ କରୁନୁ, କିନ୍ତୁ ଆମେ ତାକୁ ଅଥରିଟି ଡିଜି ସାର୍ ତାକୁ ଆଡିସନାଲ ଇନଫର୍ମେସନ ଟ୍ରିଟ୍ କରିବା ପାଇଁକି ସେଟାକୁ ଡିଜି ସାର୍ଙ୍କର ଓପିନିଅନ ସେୟା, ସେଇ କଥା ଡିଜି ସାର୍ ଅର୍ଡର କରିଛନ୍ତି, ତାକୁ ଆଡିସନାଲ ଓପିନିଅନ ଭାବେ ଟ୍ରିଟ୍ କରାଯାଉ। ଆଉ ଯେହେତୁ ଜେଲର ସେ ଜାଣିପାରିଥାନ୍ତେ, ଏଇଟା ଡାଇରେକ୍ଟ ଅଥରିଟିଙ୍କ ନଲେଜକୁ ଆଣିପାରିଥାନ୍ତେ, ଡିଜିଙ୍କ ନଲେଜକୁ ଆଣିପାରିଥାନ୍ତେ, ତାଙ୍କ ପାଖରେ କିଛି ଆଡିସନାଲ ଇନଫର୍ମେସନ ଥିଲା। ଯେହେତୁ ସେ ଡାଇରେକ୍ଟ ବାଇପାସିଂ ଅଥରିଟି ଥାନାକୁ ଯାଇକି ଡାଇରେକ୍ଟ ଦେଇଛନ୍ତି, ଆଇନ ଆଶ୍ରୟ ନେଇଛନ୍ତି, ତଥାପି ବିଭାଗୀୟ ଇଏ ଅନୁସାରେ, ପ୍ରୋଟୋକଲ ଅନୁସାରେ ତାଙ୍କୁ ଆଉ ଗୋଟେ କୈଫିୟତ ମଗା ହେଉଛି। ସେ ବିଷୟରେ ସେ ବୁଝେଇବେ କ'ଣ ତାଙ୍କ ପାଖରେ ଇନଫର୍ମେସନ ଥିଲା, ସେ ଲେଖିକି ଦେବେ ଆଉ।
ଚୌଦ୍ୱାର ଜେଲ୍ରେ ଜେଲର ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟରେ ଚାଲିଥିବା ବିବାଦ କଏଦୀ ଫେରାର ଘଟଣାକୁ ଅଧିକ ଗମ୍ଭୀର କରିଛି। ଜେଲ୍ର ସୁରକ୍ଷା ବ୍ୟବସ୍ଥାରେ ବଡ଼ ଫାଟ ସାମ୍ନାକୁ ଆସିଛି। ଯେତେବେଳେ ଜେଲ୍ର ଦୁଇ ପ୍ରମୁଖ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରହେ ନାହିଁ, ସେତେବେଳେ ଜେଲ୍ର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇଯାଏ, ଯାହାର ସୁଯୋଗ ନିଅନ୍ତି ଅପରାଧୀ। କର୍ମଚାରୀଙ୍କ ମନୋବଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଜେଲ୍ ଭିତରେ କାର୍ଯ୍ୟ କରୁଥିବା ଅନ୍ୟ ୱାର୍ଡର ଏବଂ କର୍ମଚାରୀମାନେ ଦ୍ୱନ୍ଦ୍ୱରେ ରୁହନ୍ତି। ଶୃଙ୍ଖଳା ରକ୍ଷା ପରିବର୍ତ୍ତେ ସେମାନେ ନିଜ ସ୍ୱାର୍ଥ ରକ୍ଷାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ଅପରାଧୀଙ୍କୁ ଭୟମୁକ୍ତ କରେ। ସେମାନେ ଫେରାର ହେବା ପାଇଁ ଯୋଜନା କରିବାକୁ ସାହସ ପାଆନ୍ତି। ଏବେ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଜେଲର ଏଫଆଇଆର୍ ଦେବା ପରେ ଏହା ଏକ ପୋଲିସ ମାମଲାରେ ପରିଣତ ହୋଇଛି। ଏଭଳି ପରିସ୍ଥିତିରେ ଫେରାର କଏଦୀଙ୍କୁ ଧରିବା ଅପେକ୍ଷା ବିଭାଗୀୟ ଅଧିକାରୀମାନେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାରେ ବ୍ୟସ୍ତ ରହିବେ। ଫଳରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବାରେ ବିଳମ୍ବ ହୋଇପାରେ। ଏହି ଘଟଣା ଜେଲ୍ ସୁରକ୍ଷାକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ସରକାରୀ ସଂସ୍ଥା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଜେଲ୍ ଅଧୀକ୍ଷକ ବା ଅନ୍ୟ କାହାର ତ୍ରୁଟି ପାଇଁ କଏଦୀ ଫେରାର ଘଟଣା ଘଟିଥିଲେ ଗିରଫଦାରୀର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି କହିଛନ୍ତି ଅବସରପ୍ରାପ୍ତ ଜେଲ୍ ଡିଆଇଜି ବଙ୍କିମଚନ୍ଦ୍ର ମହାନ୍ତି।
କେଉଁଟା ସେ ଟାମ୍ପରିଂ କରିଛନ୍ତି, ତାର ସିଗ୍ନେଚର ମିଳୁନି, ଆଉ ଗେଟ୍ ଇନ୍ ଆଣ୍ଡ ରେଜିଷ୍ଟର ଯଦି ଟାମ୍ପରିଂ ହେଇଥାଏ, ସେ ତ ବଳ ଧରା ପଡ଼ିଯିବ। Law will take its own course. ଯଦି ଭୁଲ କରିଥାଏ, ଗିରଫ ହେବା ତ ଥୟ।
ଗତ ଅକ୍ଟୋବର 3 ତାରିଖରେ ସେଲ୍ର ତାଲା କାଟି ଫେରାର ହୋଇଥିବା ଦୁଇ ଦୁର୍ଦ୍ଦାନ୍ତ ବିହାରୀ କଏଦୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। Bureau report, Kalinga TV.